ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଓଡ଼ିଶା ହୋମ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସନ୍ତୁଳା। ସନ୍ତୁଳା ତ ବହୁତ ହି ପ୍ରସିଦ୍ଧ ଖାଦ୍ୟ ଆମ ଓଡ଼ିଶାରେ। ଭଜା ବି ବନେଇବା, ଛୁଇଁ ଆଳୁ ଭଜା। ଚାଲନ୍ତୁ ଆମେ ବନେଇବା ସନ୍ତୁଳା। ପ୍ରଥମେ ସନ୍ତୁଳା ବହୁତ ହି ଦେହ ପାଇଁ ଭଲ ଆଉ ଡକ୍ଟର ବି ରେଫର୍ କରନ୍ତି ସନ୍ତୁଳା ଖାଇବା ପାଇଁ। ତ ବହୁତ ଗୁଡ଼ିଏ ପରିବା ନେଇଛି ମୁଁ। ଭେଣ୍ଡି ନେଇଛି, ବୋଇତାଳୁ ନେଇଛି, ଅମୃତଭଣ୍ଡା ନେଇଛି, ଗୁଆଁର ନେଇଛି, ଜହ୍ନି ନେଇଛି, ଗାଜର ନେଇଛି, ସୁଇଟ୍ କର୍ନ ନେଇ,
ବାଇଗଣ ନେଇଛି, କଦଳୀ ନେଇଛି, 2ଟା ଟମାଟୋକୁ କାଟିକି ନେଇଛି।
ଚାଲନ୍ତୁ ପାଣି ପ୍ରଥମେ ଦେଇଦେବା। ପ୍ରଥମେ ପାଣିରେ ଟମାଟୋ ଦେଇଦେବା। ନେଇଛି ଅମୃତଭଣ୍ଡା, କଦଳୀ, ଆଳୁ, ସୁଇଟ୍ କର୍ନ, ସବୁଗୁଡ଼ା ପରିବା ଏଥିରେ ଦେଇଦେବା, ଭେଣ୍ଡିକୁ ଛାଡ଼ିକି। ଭେଣ୍ଡିକୁ ଆମେ ଅଲଗା ଭାଜିବା, ଯେଉଁଥିରେ କି ଭେଣ୍ଡି ଯାହା ସିଝିଯାଏ, ତ ଅଳ୍ପ ଟିକେ ଭାଜିକିନା କାଢ଼ି ନେବା ଆମେ। ତ ପ୍ରଥମେ ପରିବା ଗୁଡ଼ାକୁ ସବୁ ଗୁଡ଼ାକୁ ପ୍ରେସରରେ ଦେଇ ଦେଇକିନା ଅଳ୍ପ ଲୁଣ ଦେଇକି, ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ଦେଇକି ସିଝେଇ ନେବେ। 2ଟା ହ୍ୱିସିଲ୍ ଦେଇକି ସିଝେଇ ନେବେ, ଫଟାଫଟ ହେଇଯାଏ। ବହୁତ ଗୁଡ଼ିଏ ପରିବା ହେଇଗଲାଣି ମୋର, ପ୍ରେସରରେ ଜାଗା ବି ନାହିଁ ପାଣି ନେବା ପାଇଁ ବୋଲି। ଅଳ୍ପ କିଛି ପାଣି ଦେଇକି ମୁଁ ସିଝାଉଛି। ସେଥିପାଇଁ ଅଳ୍ପ ହିଁ ପାଣି ଦେବେ, କାହିଁକି ନା ପାଣି ଅଧିକ ଦେଲେ କ'ଣ ହୁଏ ନା, ପରିବାରୁ ବହୁତ ଗୁଡ଼ିଏ ପାଣି ବାହାରେ। ତ ଅଳ୍ପ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଆପଣ ପ୍ରେସର କଭର୍ ବନ୍ଦ କରିକି ଆପଣ 2ଟା ହ୍ୱିସିଲ୍ ଦେଇଦେବେ। 2ଟା ହ୍ୱିସିଲ୍ ଦେଲା ପରେ ଆପଣ ଫୁଟଣ ବନେଇବେ। ତେଣୁ ଏବେ ଯାଇକି ଭେଣ୍ଡି ଭାଜିଦେବା ଆମେ। ଅଳ୍ପ ତେଲରେ ଭେଣ୍ଡି ଗୁଡ଼ା ପକାଇଦେବା, ଅଳ୍ପ ଲୁଣ ଦେବା, ଭେଣ୍ଡିକୁ ନେଇକି ଲୁଣ ଦେବା। ଭେଣ୍ଡି ଯେତିକି ଅଛି ତା ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ଦେଇକି ଭଲସେ ଏପଟ ସେପଟ କରି କଭର୍ କରିକି ଭାଜି ନେବା। ମୁଁ ଏଇଟା ପ୍ରଥମ ଭିଡ଼ିଓ ବନାଉଛି, ମୋତେ ସରି ଅଡ଼ିଓ ଦେଉଛି, ଭଏସ୍ ଦେଉଛି, ଯେଉଁଥିରେ କି ମୋତେ ଜଣା ନାହିଁ କେମିତି ଦିଆ ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛି ମୁଁ। ତ ଭଜା ବନେଇବା, ଛୁଇଁ ଆଳୁ ସିଝେଇ ଦେବା। ଆମେ ଆକ୍ଚୁଆଲି ମୁନିଗା କହୁ, ଛୁଇଁଟା ଅଲଗା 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 କିଏ କ'ଣ କୁହେ। ତ ଏବେ ଆମର ସନ୍ତୁଳା ହେଇଗଲା। ଚାଲନ୍ତୁ ଆମେ ଫୁଟଣ ବନେଇବା। ଫୁଟଣ ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ତ 2ଟା ଶୁଖିଲା ଲଙ୍କା, ବିରି ଡାଲି 2 ଚାମଚ ଦେବେ, ଜିରା କିଛି ଦେବେ, ସୋରିଷ ଦେବେ। ଦେନ୍ ଆପଣ ଅଦା ଟିକେ ଗ୍ରେଟ୍ କରି ରଖିନେବେ। ଅଦା, କଞ୍ଚା ଲଙ୍କା, ଭୁର୍ସଙ୍ଗା ପତ୍ର ଦେଇକି ଅଳ୍ପ କିନା ଭାଜି ନେବେ। ଭଲସେ ଭାଜି ଯେମିତି ହେଇଯିବ, ଫୁଟଣଟା ଠିକ୍ ହେଇଗଲେ ସେଥିରେ ଯେତେକ ସବୁ ସିଝା ପରିବା ଅଛି ସନ୍ତୁଳାର ସବୁଗୁଡ଼ା ପକାଇ ନେବେ। ମୋର ଯେହେତୁ ସନ୍ତୁଳା ପୁରା ସିଝି ଯାଇଛି, ଦେଖନ୍ତୁ ପୁରା ଗୋଟା ଗୋଟା ଅଛି ପରିବା, କିଛି ବି ମିଶିନି, ଭାଙ୍ଗିନି, ବହୁତ ହି ବଢ଼ିଆ ସିଝିଛି। ତ ସନ୍ତୁଳା ନା ବହୁତ ହି ଭଲ ଦେହ ପାଇଁ ବୋଲି। ପ୍ରାୟ ଆମର ଜ୍ୱର ହେଉ, ଥଣ୍ଡା ହେଉ, କାଶ ହେଉ କି ପେଟ ବଥା ହେଉ କି ନହେଲେ ଯାହା ବି ହେଉ, ଯେଉଁଥିରେ ବି ଆପଣମାନେ ସନ୍ତୁଳା ଖାଇପାରିବେ, ବହୁତ ହି ହେଲ୍ଦି, କାହିଁକିନା ଏଥିରେ କିଛି ପଡ଼ିନଥାଏ, ଲୁଣ ଅଳ୍ପ ପଡ଼ିଥାଏ। ଭେଣ୍ଡି ଗୁଡ଼ାକ ଦେଇଦେବେ ଏଥିରେ, ଦେଇକି ଘୋଡ଼େଇ ଦେବେ। ତ ଆମର ଭଜା ପାଇଁ ବୋଲି ସିଝା ହେଇସାରିଲାଣି, ଛୁଇଁ ଆଳୁ ସିଝା ହେଇସାରିଲାଣି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଭାଜିବା କେମିତି। ପୁରା ସିମ୍ପଲରେ ଭାଜିବା ଆମେ, କିଛି ଏପଟ ସେପଟ ଅଧିକ ମସଲା ଦେବାନି। ସନ୍ତୁଳା ଆମର ପୁରା ରେଡ଼ି ହେଇଗଲା। ପୁରା ଭଲସେ ଗୋଳାଗୋଳି କରିନେବେ, ଏପଟ ସେପଟ ବନେଇଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଲଙ୍କା ଦେବେ ଆପଣ, କଞ୍ଚା ଲଙ୍କା ବହୁତ ଦେବା ବି ଦରକାର ନାହିଁ। ତ ହେଇଗଲା ଆମର ସନ୍ତୁଳା, ଗୋଟା ଗୋଟା ପରିବା ଅଛି, ପୁରା ଦେଖାଯାଉଛି। ଚାଲନ୍ତୁ ଆମେ ଏବେ ଛୁଇଁ ଆଳୁ ଭଜା ବନେଇବା। ମୁନିଗା ଆଳୁ ଭଜା ବି କୁହନ୍ତି, ଆମେ ମୁନିଗା ହିଁ କହୁ। ତ ଅଳ୍ପ ବିରି ଡାଲି, ଜିରା, ସୋରିଷ ଦେବା, ଶୁଖିଲା ଲଙ୍କା ଦେବା। ମୁଁ କଞ୍ଚା ଲଙ୍କା ଦିଏନି, ବେଳେବେଳେ ଦିଏ, ମୁଁ ଆଜି ଶୁଖିଲା ଲଙ୍କା ଦେଇକି ଭାଜୁଛି। ଯେତେକ ସବୁ ସିଝା ଛାଣିକି ପକାଇ ନେବା ଏଥିରେ ଆମେ। ଛୁଇଁ ଆଳୁ ପକାଇ ନେଲା ପରେ ସେଥିରେ ଅଳ୍ପ କିଛି ଲୁଣ ଦେବେ, ଯେହେତୁ ଆମେ ସିଝାରେ ଲୁଣ ଦେଇଛେ। ଜିରା ଲଙ୍କା ଗୁଣ୍ଡ ଯେଉଁ ମୋତେ ଘରେ ହିଁ ବନାଏ, ମୁଁ ଭାଜିକି ରଖିଥିଲି, ଯେଉଁ ଡାଲମା ମସଲା କୁହନ୍ତି, ସେଥିରୁ ଟିକେ ପକାଇ ନେଲି ଆଉ ଅଳ୍ପ ହଳଦୀ ନେଲି। ବାସ୍ ହେଇଗଲା, ଭଜା ବି ହେଇଗଲା। କାହିଁକିନା ସିଝା ଛୁଇଁ, ସିଝା ଆଳୁ ତ ବେଶୀ କିଛି ଭାଜିବା ଦରକାର ନାହିଁ, ସିଝେଇବା ଦରକାର ନାହିଁ। ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଆପଣ ଭାତରେ, ରୁଟିରେ ଆଉ ପରଟାରେ, ଖାଲି ସନ୍ତୁଳା ବି ଖାଇପାରିବେ। ଯେଉଁମାନେ ଡାଇଟିଂରେ ଅଛନ୍ତି ନା, ସେମାନେ ଖାଲି ସନ୍ତୁଳା ଖାଆନ୍ତି। ଛୁଇଁ ଆଳୁ ଭଜା ବି ବହୁତ ବଢ଼ିଆ ହେଇଛି, ପୁରା ସିମ୍ପଲ୍, ଖାଲି ଘର ମସଲା ଦେଇକି କରାହେଇଛି। Thank you, ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓ ଦେଖିବା ପାଇଁ ବୋଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ବି କରିକି ଯିବେ।
Bye bye.